ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଷ୍ଟ୍ରେଲୀୟ ପ୍ରତିପକ୍ଷ ସ୍କଟ୍ ମୋରିସନଙ୍କ ଭର୍ଚୁଆଲ ବୈଠକ ପୂର୍ବରୁ ଅଷ୍ଟ୍ରେଲିଆ ଭାରତକୁ 29ଟି ପ୍ରାଚୀନ କଳାକୃତି ଫେରାଇ ଦେଇଛି। ସାମଗ୍ରିକ ଭାବେ ଛଅଟି ବର୍ଗର ଉକ୍ତ ପ୍ରାଚୀନ କଳାକୃତିଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖିଛନ୍ତି। କଳାକୃତି ସବୁ ବିଭକ୍ତି ହୋଇଥିବା ଛଅଟି ବର୍ଗ ହେଉଛି ଶିବ ଏବଂ ତାଙ୍କ ଶିଷ୍ୟବୃନ୍ଦ, ଶକ୍ତି ପୂଜନ, ଭଗବାନ ବିଷ୍ଣୁ ଏବଂ ତାଙ୍କ ଅବତାର, ଜୈନ ପରମ୍ପରା ଏବଂ ସାଜସଜ୍ଜା ଉପକରଣ। ଭାସ୍କର୍ଯ୍ୟ ଏବଂ ଚିତ୍ରପଟ ସବୁ ମୂଳତଃ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଏବଂ ରାଜସ୍ଥାନ ଅଞ୍ଚଳର। ଆଜି ଅପରାହ୍ନ 12:30ରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଭର୍ଚୁଆଲ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଅଷ୍ଟ୍ରେଲିଆ ଭାରତରେ 1500 କୋଟି ଟଙ୍କା ବିନିଯୋଗ କରିବା କଥା ଘୋଷଣା କରିବ। ପ୍ରଯୁକ୍ତି ବିଦ୍ୟା ଏବଂ ଆର୍ଥିକ ଗୁରୁତ୍ୱ ବହନ କରୁଥିବା ଖଣିଜ ପଦାର୍ଥ କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରାଯିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।